କର୍ମଚାରୀଙ୍କ ପାଇଁ ନୂଆ ନିୟମ କଲା ଚୀନ୍ କମ୍ପାନି। ବିବାହିତମାନେ ଛାଡ଼ପତ୍ର ଦେଇପାରିବେନି କି ପରକୀୟା ସମ୍ପର୍କ ରଖିପାରିବେନି। ଚୀନ୍ର ଚେକିଆଙ୍ଗ ପ୍ରଦେଶର ଏକ କମ୍ପାନି ନିଜ କର୍ମଚାରୀଙ୍କ ପାଇଁ ଏକ ନୂଆ ନିୟମ ଲାଗୁ କରିଛି। କମ୍ପାନୀର କୌଣସି ବିବାହିତ କର୍ମଚାରୀ ପରକୀୟା ସମ୍ପର୍କ ରଖିପାରିବେନି କିମ୍ବା ନିଜ ସ୍ତ୍ରୀ ବା ସ୍ୱାମୀକୁ ଛାଡ଼ପତ୍ର ଦେଇପାରିବେନି। ସେପରି କଲେ ତାଙ୍କୁ ଚାକିରିରୁ ବରଖାସ୍ତ କରାଯିବ। ଜୁନ୍ 9 ତାରିଖରେ କମ୍ପାନୀ ଏପରି ଘୋଷଣା କରିଛି, ଯାହା ସମସ୍ତ ବିବାହିତ କର୍ମଚାରୀଙ୍କ ପ୍ରତି ପ୍ରଯୁଜ୍ୟ ଅଟେ। ତେବେ କମ୍ପାନୀର ଏହି ଘୋଷଣାକୁ ନେଇ ଦେଶରେ ତର୍କ ବିତର୍କ ଆରମ୍ଭ ହୋଇଯାଇଛି। ସାମାଜିକ ଗଣମାଧ୍ୟମରେ ସର୍ବତ୍ର ଏହାକୁ ନେଇ ଚର୍ଚ୍ଚା ଦେଖିବାକୁ ମିଳିଛି। ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟରେ ଏହି ଖବର ପ୍ରକାଶ ପାଇଛି। ନୂଆ ନିୟମ ବିଷୟରେ କମ୍ପାନୀ ତରଫରୁ କୁହାଯାଇଛି ଯେ କମ୍ପାନୀର ଆଭ୍ୟନ୍ତରୀଣ ପରିଚାଳନାକୁ ସୁଦୃଢ଼ କରିବା, ପରିବାର ପ୍ରତି ଅନୁଗତ ରହିବା ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ମଧୁର ପ୍ରେମ ରହିବା ଭଳି କର୍ପୋରେଟ୍ ସଂସ୍କୃତି ସୃଷ୍ଟି କରିବା, ପରିବାରକୁ ସୁରକ୍ଷା ଦେବା ସହ କାମରେ ଅଧିକ ଧ୍ୟାନ ଦେବା ନିମନ୍ତେ ଏପରି ନିୟମ କରାଯାଇଛି। ଯେ କେହି ଏହି ନିୟମର ଉଲ୍ଲଂଘନ କରିବ, ତାଙ୍କୁ ଚାକିରିରୁ ବହିଷ୍କାର କରାଯିବ ବୋଲି ଚେତାବନୀ ଦିଆଯାଇଛି। କର୍ମଚାରୀଙ୍କ ପରିବାର ଯଦି ସ୍ଥିର ଓ ସଦ୍ଭାବନା ରହେ, ତେବେ ସେପରି କର୍ମଚାରୀଙ୍କୁ ନେଇ କମ୍ପାନୀର ଉତ୍ପାଦକତା ବୃଦ୍ଧି ପାଇବ ବୋଲି କମ୍ପାନୀ ପକ୍ଷରୁ ଯୁକ୍ତି କରାଯାଇଛି। କମ୍ପାନୀର ଏହି ଘୋଷଣାକୁ ନେଇ ସାମାଜିକ ଗଣମାଧ୍ୟମରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।